ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ବଡ଼ ଦାଣ୍ଡ ଦେଖି ହେଲି ତୋଷ, ବଡ଼ ଦାଣ୍ଡ ହେଲି ଦେଖି ତୋଷ, ରେଣୁ ମାତ୍ର ତେଣୁ କଲି ଗ୍ରାସ, କ୍ଷୀରି ଖେଚଡ଼ିରେ ଚିତ୍ତ ନବୋଧଇ, ଟଙ୍କ ତୋରାଣୀରେ ମନ ତୋଷ। ଆହା ହେ ମହାପ୍ରଭୁ, ଏ ବଡ଼ ଦାଣ୍ଡକୁ ଦେଖିତେ ମୋ ପେଟ ପୁରି ଯାଉଛି। ଆହା, ବଡ଼ ଦାଣ୍ଡରେ ଅଗଣିତ ଭକ୍ତ ଜନତା ଯେଉଁ ପଦ ରଜ ସବୁ ଛାଡ଼ିକିରି ଯାଉଛନ୍ତି, ପଦ ରଜକୁ ମୁଣ୍ଡରେ ମାରିକିରି ମୁଁ ମଧ୍ୟ ଆନନ୍ଦିତ ହେଇଯାଉଛି। ମହାପ୍ରଭୁ, କେତେ ଆନନ୍ଦର କଥା ନ କହିବା ଭଲ। ଆହା ମହାପ୍ରଭୁ, ଏଇ ସେଇ ଦିବ୍ୟ କ୍ଷେତ୍ର ଯେଉଁ ବଡ଼ ଦାଣ୍ଡରେ ଆପଣଙ୍କର ରଥ ସବୁ ତିନି ରଥ ଗଡ଼ି ଗଡ଼ି ଯାଏ, ଗଡ଼ି ଗଡ଼ି ଆସେ, ଜୀବ ଧନ୍ୟ ହେଇଯାଏ, ଧନ୍ୟ ହେଇଯାଏ, ଧନ୍ୟ ହେଇଯାଏ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ସନାତନ ଧର୍ମଶାସ୍ତ୍ରର କଥା, ଶୁଭ ଅଶୁଭର କଥା, କଣ ସବୁ ସଂକେତ ରହିଛି ଆମରି ପାରିପାର୍ଶ୍ୱିକ ବିଷୟର କଥା ଆପଣମାନେ ଶ୍ରବଣ କରୁଛନ୍ତି। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ଶୁଆ। ଆଜି ଗୋଟେ ପକ୍ଷୀର ନାମ ହେଉଛି ଶୁକ ପକ୍ଷୀ ବା ଯାହାକୁ କୁହାଯାଏ ଶୁଆ। ଶୁଆ ବିଷୟରେ ଆଲୋଚନା କରିବା, କଣ ରହିଛି ତାର ମହତ୍ଵ, କଣ ଶାସ୍ତ୍ରରେ ରହିଛି ମହତ୍ଵ, କଣ ଶୁଭ ଅଶୁଭ ରହିଛି ମଧ୍ୟ ଆମେ ଜାଣିବା। ଅନେକ ଅନେକ କଥା ମଧ୍ୟ ରହିଛି, ଆପଣମାନେ ଯାଇକି ମଧ୍ୟ ଶ୍ରବଣ କରିପାରିବେ। ଅନେକ ଭିଡ଼ିଓ ମଧ୍ୟ ପ୍ରସ୍ତୁତ ହେଇକିରି ଅଛି, ଆପଣମାନେ ଯାଇକି ଶ୍ରବଣ କରିପାରିବେ ଶୁଭ ଅଶୁଭର କଥା। ତେଣୁ ଆଜି ଆଲୋଚନା କରିବା ଶୁଆ ବିଷୟରେ। ଘରୁ ବାହାରକୁ ଯାତ୍ରା କଲାବେଳେ ଦକ୍ଷିଣ ପାର୍ଶ୍ୱରେ ଡାହାଣ ପଟରେ ଯଦି ଶୁଆ ଦେଖିଲେ ଅତ୍ୟନ୍ତ ଶୁଭ ଫଳ। ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ବା ଯାତ୍ରା କରୁଛନ୍ତି, ଦେଖିଲେ ଡାହାଣ ପାଖରେ ଶୁଆ ବିରାଜମାନ କରିଛି, ଯଦି ନେତ୍ର ପଡ଼ିଯାଇଛି ଶୁଆ ଉପରେ, ଦେଖିବେ ଡାହାଣ ପାର୍ଶ୍ୱରେ ନିଶ୍ଚିନ୍ତ ଶୁଭ ଫଳ। ଏବଂ ଡାହାଣ ପାର୍ଶ୍ୱରେ ରହି କିଛି କଥା କହିଲେ ଅଧିକ ଶୁଭ ଫଳ। ତାକୁ ଯଦି ସେଇ ସମୟରେ ଡାକୁଛନ୍ତି ମିଟୁ ମିଟୁ କରି ବା ଯେକୌଣସି ସଂକେତ ଦଉଛନ୍ତି, କଥା କହୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଶୁଭ ଫଳ ମିଳେ। ଘରୁ ବାହାରକୁ ଯାତ୍ରା ସମୟରେ ବାମ ପାର୍ଶ୍ୱରେ ଶୁଆ ଦେଖିଲେ କଣ ହବ ନା, ଦେଖିଲେ ଏବଂ ଶୁଆର ଡାକ ବା କଥା ଶୁଣିଲେ ଭୟ ସଙ୍କଟରେ ଆଶଙ୍କା ପ୍ରକାଶ ପାଏ। ଯେ ବାଁ ପାର୍ଶ୍ୱ ହେଇଥିବ ଯାତ୍ରା ସମୟରେ ଶୁଆକୁ ଦେଖିଲେ, ଶୁଆ କଥା କହୁଛି ବା ଡାକ ପକଉଛି, ଜାଣିବେ ଆପଣଙ୍କର ଭୟ ଆପଣଙ୍କ ଭିତରେ ଜାତ ହେଇ ଆସିପାରେ। କିଛି ଭୟ କୌଣସି କାରଣବଶତଃ ହଉ ଭୟ ମଧ୍ୟ ଆସିପାରେ, ସଙ୍କଟ ମଧ୍ୟ ଆଶଙ୍କା ଥାଏ, ଏସବୁ ଥାଏ। ତେଣୁ ବାମ ପଟେ ହେଉଛି ଅଶୁଭ ନିଶ୍ଚିନ୍ତ ଭାବରେ ରହିଛି, ସେଥିପାଇଁ ଟିକେ ସତର୍କ ଅବଲମ୍ବନ କରିବେ। ଡାହାଣ ପାର୍ଶ୍ୱରେ ରହିଲେ ଶୁଭ ଫଳ ସୂଚକ ଭାବରେ ପରିଗଣିତ ହବ। ଯଦି ଶୁଆ ସମ୍ମୁଖ ଭାବରେ ରହିଲା, ପୁର ସ୍ୱରରେ କିଛି କଥାବାର୍ତ୍ତା କରୁଛି, ଆପଣ ଶବ୍ଦକୁ ବୁଝିପାରୁନାହାନ୍ତି, କଳି କଲା ଭଳିଆ ଗୋଟେ କଥା କହୁଛି ଶୁଆ, ତେବେ ଅଶୁଭ ଫଳ ପ୍ରାପ୍ତ ହବ। ଶୁଆ ମଧ୍ୟ କହିଦିଏ ଆପଣଙ୍କର ଭବିଷ୍ୟତ ସୂଚନା କଣ ରହିଛି। ଏ ଦିବ୍ୟ ଦ୍ରଷ୍ଟା ମଧ୍ୟ ମହାପ୍ରଭୁ ଦେଇଛନ୍ତି ତାଙ୍କୁ। ବନ୍ଧନର ମଧ୍ୟ ସମ୍ଭାବନା ଥାଏ, ଆପଣ କୌଣସି ଜାଗାରେ ବାନ୍ଧି ହେଇକିରି ମଧ୍ୟ ରହିଥାଇପାରେ କିମ୍ବା ଆପଣଙ୍କୁ କିଏ ବାନ୍ଧି ଦେଇପାରେ, ସେଥିପାଇଁ ମଧ୍ୟ ସତର୍କ ରହିବେ। ଯଦି କୁର ସ୍ୱରରେ କଥାବାର୍ତ୍ତା କରୁଛି ଶୁଆ, ଯଦି ପାଳିତ ଶୁଆ ଡାହାଣ ପାଖରୁ ରାମ ରାମ ଉଚ୍ଚାରଣ କରେ, ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେଇଥାଏ। ଶୁଆ ପାଳନ ପୋଷଣ କରିଥିବେ ଘରେ, ଯଦି ଦେଖିଲେ ଯେ ରାମ ରାମ ଉଚ୍ଚାରଣ କରୁଛି, ତାହେଲେ ଜାଣିବେ ଶୁଭ ଫଳ ପ୍ରାପ୍ତ। ରାମ ନାମ ହିଁ ମଙ୍ଗଳମ। ଏ ରାମ ନାମକୁ ଯିଏ ମଧ୍ୟ ଧରିଛି ସିଏ ମଙ୍ଗଳ ହିଁ ମଙ୍ଗଳ ପାଇଛି। ଏ ନାମ ହେଉଛି ସେମିତିକା ରାମ, ଯାହାକୁ ସ୍ୱୟଂ ସଦାଶିବ ହୃଦୟ ଭିତରେ ବିରାଜମାନ କରିଛନ୍ତି। ତଣ୍ଟିରେ ଆଡ଼େ ହଳାହଳ ବିଷକୁ ପାନ କରିଛନ୍ତି ସମୁଦ୍ର ମନ୍ଥନ ସମୟରେ, ପେଟ ଭିତରକୁ ଛାଡ଼ି ନାହାନ୍ତି, ହୃଦୟ ଭିତରକୁ ଛାଡ଼ି ନାହାନ୍ତି, କାରଣ ହୃଦୟ ଭିତରେ ବିରାଜମାନ କରିଛନ୍ତି ରାମଚନ୍ଦ୍ର। ତେଣୁ ସେଇ କଣ୍ଠ ଭିତରେ ରଖିଦେଇଛି, ଏଇଥିପାଇଁ ତାଙ୍କର ନାମ ମଧ୍ୟ ନୀଳକଣ୍ଠ ହେଇଛି। ହୃଦୟରେ ରାମ ନାମ ଜପ କରି ସଂସାର ବିଷକୁ ମଧ୍ୟ ଗ୍ରହଣ କରିଛନ୍ତି ସେଇ ଶିବ ମଙ୍ଗଳମୟ। ତେଣୁ ଆପଣମାନେ ଜାଣିଲେ ଏ ଯେଉଁ ଶୁଆର କଥା, କଣ କଣ ଶୁଭ ସଂକେତ ରହିଛି, କଣ କଣ ଅଶୁଭ ସଂକେତ ରହିଛି, ଏ କଥା ମଧ୍ୟ ଯେ ଆପଣମାନେ ଜାଣିଲେ। ତେଣୁ ସେଇ ମହାପ୍ରଭୁଙ୍କ ବିଷୟରେ ପୁଣି ମଧ୍ୟ ଅନେକ କଥା ଅଛି, ପୁଣି ମଧ୍ୟ ଧର୍ମଶାସ୍ତ୍ର କଥା ଅଛି। ଏ କଥା ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରୁଛନ୍ତି। ପୁଣି ଆଗାମୀ ସମୟରେ ପୁଣି ଏକ ଦିବ୍ୟ କଥା ଆସିବ, ଆପଣମାନେ ନିଶ୍ଚିତ ଶ୍ରବଣ କରିବେ। ଯେଉଁ କଥା ସବୁ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ମତାମତ ପ୍ରଦାନ କଲେ, ଯେକୌଣସି ବିଷୟ ଜାଣିବାକୁ ଚାହୁଁଛନ୍ତି ଦେଲେ, ତାହା ଯଦି ଧର୍ମଶାସ୍ତ୍ର ଉପଯୋଗୀ ହେଇଥିବ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଆଗରେ ପରିବେଷଣ କରାଯିବ। ତେଣୁ 22 ପାବଛ ଗଲି ସୁଖେ, କୈବଲ୍ୟ ପସରା ବେନି ପାଖେ। ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଜନ୍ତେ କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ। ତେଣୁ 22 ପାହାଚ ଯେତେବେଳେ ମୁଁ ଯାଏ, ଦେଖେ ସେ ବ୍ରହ୍ମ ମହାପ୍ରଭୁ ଦେଖିବାକୁ ଦେଖେ, ଚାରିପଟେ ଅଭଡ଼ାର ଖଳା ଲାଗିଛି, ମହାପ୍ରସାଦ ବିକ୍ରି ହେଉଛି। ଏବେ ସିନା ଆନନ୍ଦ ବଜାର ହେଇଗଲା, ଆନନ୍ଦ ବଜାରରେ ଅଭଡ଼ା ସବୁ ମିଳୁଛି, କିନ୍ତୁ ସେତେବେଳେ ସବୁ ପୁରାତନ ଯୁଗରେ, ଆଜି 50-60 ବର୍ଷ ତଳେ 22 ପାବଚ୍ଛରେ ହିଁ ଅଭଡ଼ା ବିକ୍ରି ହେଉଥିଲା। ସେଇଥିପାଇଁ ତ ଏ କାବ୍ୟରେ, ଏ ଯୋଉ ଗୀତରେ ମଧ୍ୟ ରଚନା ହେଇଛି। ତେଣୁ 22 ପାବଛ ଗଲି ସୁଖେ କୈବଲ୍ୟ ପସରା ବେନି ପାଖେ। ଏପଟେ ଆଉ ସେପଟେ ଡାହାଣ ପାର୍ଶ୍ୱ ବାମ ପାର୍ଶ୍ୱରେ ଅଭଡ଼ା ମାନେ ବିକ୍ରି ହେଉଥିଲେ, ସୁଆର ମାନେ ବିକୁଥିଲେ। ତେଣୁ ଚଣ୍ଡାଳ ବ୍ରାହ୍ମଣ ଶୂଦ୍ର ପରିଜନ୍ତେ କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ। ତେଣୁ ସମସ୍ତେ ଏକକାର ହେଇଯାଏ। ସିଏ କ୍ଷେତ୍ର ହଉଛି ନାରାୟଣ କ୍ଷେତ୍ର, ସେ ମହାପ୍ରଭୁଙ୍କର କ୍ଷେତ୍ର। ସେ କ୍ଷେତ୍ରରେ କୌଣସି ଛୁଆଁଛୁଇଁ ଭେଦଭାବ ନାହିଁ। ତେଣୁ ମହାପ୍ରଭୁଙ୍କର ଜୟ ହଉ ଓ ମଣିମାଙ୍କର ଜୟ ହଉ। ପୁଣି ଆଗାମୀ ସମୟରେ ପୁଣି ଏକ କଥା ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।